ବ୍ରହ୍ମପୁର ପଞ୍ଚାନନ ନଗରରେ ସାହି ବାସିନ୍ଦାଙ୍କ ଦ୍ୱାରା ଦେବୀଙ୍କୁ ପୂଜା ସହ ପଣା ପାଣି ଯାତ୍ରାର ଆୟୋଜନ କରାଯାଇଛି। ଏହି ଯାତ୍ରାରେ ଦେବୀ ମାଙ୍କ ପାଖରେ ପହଞ୍ଚି ସାହି ବାସିନ୍ଦା ପଣା ଦେଇ ପୂଜା ଉପାସନା କରାଯାଇ ସାହି ବାସିନ୍ଦାଙ୍କ ଆରୋଗ୍ୟ ଏବଂ ସୁଖ ସମୃଦ୍ଧି କାମନା କରିଛନ୍ତି। ଏହି ଯାତ୍ରାକୁ ସାହିର କିଛି ପ୍ରମୁଖ ବ୍ୟକ୍ତି ତଥା ଶୋଭନ ନାୟକ, ଜୟଶଙ୍କର ସାହୁ, ନାରାୟଣ ଚୌଧୁରୀ, ବାଲାଜୀ ରେଡ୍ଡି ଉପସ୍ଥିତ ରହି ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ବ୍ରହ୍ମପୁରରୁ ବେଣୁଧର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପଞ୍ଚାନନ ନଗର ଓଲ୍ଡ ବ୍ରହ୍ମପୁର ସାହିରେ ଯେଉଁ ପଣା ପାଣି ଉତ୍ସବ କାଢୁଛନ୍ତି, ଏ ଆଜ୍ଞା ମାନେ ଅଛନ୍ତି, ତାଙ୍କର କିଛି ମତାମତ ନେଇପାରିବେ।
ପଞ୍ଚାନନ ନଗର ଓଲ୍ଡ ବ୍ରହ୍ମପୁର ପ୍ରଥମ ଗଳିର ସାହି ବାସିନ୍ଦାଙ୍କ ସହଯୋଗରେ ପଣାପାଣି କାର୍ଯ୍ୟକ୍ରମ ଆଜି 9/4/2022ରେ ବହୁତ ଉଚ୍ଛଲ୍ୟ ମଣ୍ଡପରେ କରାଯାଉଛି।
ଇଏ ହେଉଛି ମାଆଙ୍କର, ଇଏ ହେଉଛି ବାସନ୍ତିକ ପୂଜା। ଆଉ ମା ପ୍ରତ୍ୟେକ ବ୍ରହ୍ମପୁର ସହରର ପ୍ରତ୍ୟେକ ସାହି ଗଳି କନ୍ଦି ସବୁ ସାହିରେ ମାଆଙ୍କ ଶାନ୍ତି ପାଇଁ ଆଉ ସାହିର ଆରୋଗ୍ୟ କାମନା ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ସବୁ ଭକ୍ତମାନେ ପଣା ପାଣି କାଢ଼ି ମାଆଙ୍କର ପୀଠକୁ ଯାଇ ମାଆଙ୍କୁ ପଣା ପାଣି ଦିଅନ୍ତି। ଆଉ ମାଆଙ୍କୁ କେମିତି ସମସ୍ତ ପରିବାର ସହ ଶାନ୍ତି କରିବା ପାଇଁ ପ୍ରାର୍ଥନା କରି ପୁଣି ସାହିକି ଫେରନ୍ତି।
ଆଉ କିଛି?